ମିଷ୍ଟର କହ୍ନେୟା ପୋଷ୍ଟରକୁ କଣ୍ଟ୍ରୋଭର୍ସିରେ ଫସିଥିବା ଅଭିନେତା ପପୁ ପମ୍ପମ୍ଙ୍କ ଟେନସନ୍ ବଢ଼ିବାରେ ଲାଗିଛି। ବିବାଦୀୟ ପୋଷ୍ଟରକୁ ନେଇ ସୋସିଆଲ ମିଡିଆରେ ଅଡିଓ ସାମ୍ନାକୁ ଆସିଛି। ଏହି ଅଡିଓ ଯଦି ପପୁ ପମ୍ପମ୍ ହୋଇଥିବେ, ତେବେ ତାହା ଏହା ସାଂଘାତିକ ହୋଇପାରେ। ତେବେ ଅଡିଓରେ ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦଙ୍କ ମାନହାନି କଲା ଭଳି ମନ୍ତବ୍ୟ ଦିଆଯାଇଛି। ସେପରି ଓଡ଼ିଆ ଫିଲ୍ମ ସଲା ବୁଢ଼ାକୁ ନେଇ ମଧ୍ୟ ବିବାଦୀୟ ମନ୍ତବ୍ୟ ରହିଛି।
ଦୂତି ଚାନ୍ଦ କ'ଣ ସିଏ ଜାଣିଛି ହେଲା, ଏଇଟା ମୋର ବ୍ୟକ୍ତିଗତ ମତ। ସିଏ ନାରୀକି ବହୁତ ସମ୍ମାନ ଦିଏ, ସେଟା ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଓଡ଼ିଶା ଯାକ ବି ଲୋକ ଜାଣିଛନ୍ତି ରିସେଣ୍ଟ ଘଟଣାରେ। ତେଣୁ ନାରୀ ସମ୍ମାନ କଥା ସିଏ କହିବା ଅନୁଚିତ, ଏଇଟା ପ୍ରଥମ କଥା ମୋର। ସିଏ କ'ଣ କହିବ ବା? ଦୂତି ଚାନ୍ଦ ବହୁତ ଦାମିକା ଲୋକ, 3 କୋଟି ଟଙ୍କା ପୁରସ୍କାର ପାଇଛି, ଦୌଡ଼ ରାଣୀ ସିଏ, ହେଲା କି? ତା କଣ୍ଟ୍ରୋଭର୍ସି ତାକୁ କୁହନ୍ତୁ, ସିଏ ନିଜ କଥା ନିଜେ ସମ୍ଭାଳିବ। ନାରୀ ଜାତିକି କେତେ ସମ୍ମାନ ଦିଏ ଆମେ ବି ଜାଣିଛନ୍ତି। ଝିଅ ଝିଅକୁ ବାହାରିଲେ ଏଠି ପୁଅ କାହାକୁ ବାହାରିବେ? ଓଡ଼ିଶା ସଂସ୍କୃତି ସେଇଆ ନୁହେଁ। ମା ଗାଈ ପାଖରେ ଘାସ କାଟିକି ଚରେଇଥିଲା ବୋଲି ଆଜି ମା ଏଗେନଷ୍ଟରେ କମ୍ପ୍ଲେନ୍ କରୁଛି, ମା ଭଉଣୀ ତାର ଖରାପ। 2 ନମ୍ବର କଥା, ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ଫିଲ୍ମରେ ପୋଷ୍ଟର ଡିଜାଇନ୍ ହୁଏ କିମ୍ବା କୌଣସି ଗୋଟେ ଆର୍ଟିଷ୍ଟ ଫଟୋ ଦିଏ, ସେ ଫଟୋଟି ଦେଖନ୍ତୁ, ସେଟା ଦୌଡ଼ି ମୁଁ ଧରି ନାହିଁ, ମୁଁ ଅଲଗା ଫଟୋ ଦେଇଛି, ଝିଅମାନେ ଆଗରେ ବସିଛନ୍ତି। ଏହା ଡିଜାଇନରର କଥା, ପ୍ରଡକ୍ସନ୍ ହାଉସ୍ର କଥା। ମୁଁ ଫଟୋ କ'ଣ ଦେଇଛି, ସେମାନେ କ'ଣ ପୋଷ୍ଟ କରିଛନ୍ତି, ଯଦି ଆପଣ ସିନେମା ଲାଇନ୍ର ଲୋକ ଆପଣ ବି ଜାଣିଥିବେ ଯେ ସେ ଦୌଡ଼ି ଫୌଡ଼ି ଯାହା ବି ପକାଇଛି ସେଗୁଡ଼ା ଡିଜାଇନିଂରେ ପକାଇଛି, ମାନେ ଏ ଯେଉଁ ଫଟୋସପ୍ରେ ପକାଇଛି, ମୁଁ ପକେଇ ନାହିଁ। କିନ୍ତୁ ଗୋଟିଏ କଥା କହୁଛି, କମ୍ପ୍ଲେନ୍ ହେଲା ଓକେ, ଯଦି ଅନନୋଇଙ୍ଗଲି ହେଇଛି କି ନୋଇଙ୍ଗଲି ହେଇଛି, ନୋଇଙ୍ଗଲି ଏଇଟା ଜମାରୁ ନୁହେଁ, ପବ୍ଲିସିଟି ଷ୍ଟଣ୍ଟ ହେବା ନେଇ କରାହେଇନଥିଲା, ତାକୁ ବି ଡିଲିଟ୍ କରିସାରିଲେଣି ପ୍ରଡକ୍ସନ୍ ହାଉସ୍। ତ ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନୁହେଁ, ଆମ ସିନେମାଟି ଆମ ଆଗକୁ ଆସିଲେ ଲୋକ ଦେଖିବା ଦରକାର, କେଉଁ ବାଟରେ ଗୋଟେ ଓଡ଼ିଆ ସିନେମାକୁ ଦେଖନ୍ତି, ଏଇ ଉଦ୍ଦେଶ୍ୟରେ ସେମାନେ କରିଥିଲେ। ଆଜିକା ଦିନରେ ସିନେମା କେତେ ଚାଲିଛି ଆପଣ ଜାଣିଛନ୍ତି, ଏବଂ ଅମ୍ବାନୀର DTH ଆସିଗଲା ପରେ ତାପରେ ଓଡ଼ିଆ ଫିଲ୍ମ ବି କେହି ଦେଖିବେନି, ହିନ୍ଦୀ ସିନେମା ବି କେହି ଦେଖିବେନି। ତ କେଉଁ ଗୋଟେ ବାଟରେ ବଞ୍ଚିବାର ଚେଷ୍ଟା କରାଯାଉଥିଲା ବେଳେ ଆପଣ ଆୱାର୍ଡ଼ ଚକ୍କରରେ ପଡ଼ିଛନ୍ତି। ଶଳା କହିବା ନାକି ସେନ୍ସର ବୋର୍ଡ଼ ମନା କରୁଛି, ଶଳା ବୁଢ଼ାକୁ ଆୱାର୍ଡ଼ ଦେଉଛନ୍ତି ଆପଣ। ଏଇଟାକୁ ଯଦି ଆପଣ ପାରୁଛନ୍ତି ବି ଟିଭିରେ ବଜାନ୍ତୁ, ପପୁ କହୁଛି ଏ କଥା। ଏଇଟାକୁ ଯଦି ଆପଣ ପାରୁଛନ୍ତି ବି ଟିଭିରେ ବଜାନ୍ତୁ, ପପୁ କହୁଛି ଏ କଥା।
ସେପଟେ ଅଡିଓ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚିନ୍ତା କରୁଥିବା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି।
ଏବେ ଯାହା ମୁଁ ଶୁଣିବାକୁ ପାଇଲି, ପପୁ ତାଙ୍କ ବ୍ୟକ୍ତିଗତ ହିସାବରେ ମୋ ଫ୍ୟାମିଲିକୁ ନେଇକି, ମୋତେ ନେଇକି ପୁରା ପବ୍ଲିକ କେସ୍ରେ ମୋତେ ହାରାସମେଣ୍ଟ କରିଛନ୍ତି। ତ ତା ଏଗେନଷ୍ଟ ନିଶ୍ଚିତ ମୁଁ କେସ୍ ଅପିଲ କରିବି, କାରଣ ସିଏ ଜାଣିବା କଥା ଯେ ନିଜକୁ ହୁଏତ ମୁଁ ଟଙ୍କାରେ ନ ହେଇପାରେ, 3 କୋଟିର ହେଇପାରେ, କିନ୍ତୁ ମୋର ନାଁ ଆଉ ମୋର ମାନେ ଧନରେ ନହେଲେ ମନରେ ଯେତିକି ଧନୀ ସେତିକି ସିଏ ବି ତା ଜୀବନକୁ ଉକାତରେ ସେ କେବେ କରିପାରିବେନି। କିନ୍ତୁ ମୁଁ ଯେତିକି କରିଛି ମୋ ନିଜ ପରିଶ୍ରମ ଆଉ ମୋର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ସକ୍ସେସ୍ ପାଇଛି, ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ମଧ୍ୟ ପାଇଛି। କିନ୍ତୁ ଆପଣ ଦେଖନ୍ତୁ, କୌଣସି ଜାଗାରେ ବି ମୁଁ ପପୁ ଭାଇଙ୍କର ବ୍ୟକ୍ତିଗତ ହିସାବରେ ମେନସନ କରିନି। ଆଉ ପ୍ରଥମେ ତ ଆପଣ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେକ ଗୀତ ଦେଖନ୍ତୁ ବା ଫିଲ୍ମ ଦେଖନ୍ତୁ, ପପୁ ଭାଇଙ୍କର ସବୁ ହଉଛି ନେଗେଟିଭ।